ସାଙ୍ଗମାନେ, ଲୋକଟି ଯେତେବେଳେ ଗୋଟେ ଗଛ ମୂଳରେ ବସି ପଡୁଛି, ସେ ଗଛର ଗୋଟେ ଡାହି ସେ ଲୋକଟିକୁ ଟେକିକି ଫୋପାଡ଼ି ଦଉଛି। ଆଉ ସେ ଲୋକଟି କହୁଛି, ଶଳା, ମୋ ସାଙ୍ଗରେ ଏମିତି କଣ ହେଲା? ଏଇ ଗଛ କଣ ମତେ ଟେକିକି ଫୋପାଡ଼ି ଦେଲା? ବୋଧହୁଏ ଏଇ ଗଛ ଭିତରେ କିଛି ଶକ୍ତି ଅଛି, ଯାଇକି ଆଉ ଥରେ ବସିଲେ ଜଣା ପଡିବ। ଆଉ ସେ ଲୋକଟି ଯେତେବେଳେ ପୁଣି ଥରେ ଯାଇ ସେ ଗଛ ମୂଳରେ ବସୁଛି, ପୁଣି ସେ ଗଛଟି ସେ ଲୋକଟିକୁ ଟେକିକି ଫୋପାଡ଼ି ଦଉଛି। ଆଉ ଠିକ ସେଇ ସମୟରେ ଗୋଟେ ପିଲା ଆସି କହୁଛି, ଆରେ ଭାଇ, ତୋର କଣ ହଉଛି? ମୁଁ ଦି ତିନି ଥର ଦେଖିଲିଣି, ତୁ ଖାଲି ଏଇଠି ମୁହଁ ମାଡ଼ିକି ପଡୁଛୁ। ଆରେ ଭାଇ, ତତେ କଣ କହିବି, ମତେ ଗୋଟେ ଶୁଖିଲା ଗଛ ଟେକିକି ଫୋପାଡ଼ି ଦଉଛି। ଆଉ ସେ ପିଲାଟି କହୁଛି, ବୋଧହୁଏ ସେ ଶୁଖିଲା ଗଛରେ କିଛି ଶକ୍ତି ଅଛି। ମୁଁ ଗୋଟେ ବାବାକୁ ଜାଣିଛି, ଚାଲେ ତାକୁ ଡାକିକି ଆଣିବା, ସବୁ ଠିକ କରିଦବ। ଆଉ ସେ ପିଲାମାନେ ଗୋଟେ ବାବା ପାଖରେ ଯାଇକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ମତେ ଗୋଟେ ଭୂତିଆ ଗଛ ଟେକିକି ଫୋପାଡ଼ି ଦେଲା, ମୁଁ ଜାଣିପାରୁନି ମୋ ସାଙ୍ଗରେ କାହିଁକି ଏମିତି କରୁଛି। ଆଉ ସେ ବାବା କହୁଛି, ଚାଲୁ ଦେଖିବା କୋଉ ଭୂତିଆ ଗଛ ଏମିତି ଟେକିକି ଫୋପାଡ଼ି ଦଉଛି। ଆଉ ସେ ପିଲାମାନେ ସେ ବାବାଟିକୁ ନେଇକି ଗଛ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ସେ ବାବାଟି କହୁଛି, ତମେ ସବୁ ପଛକୁ ଯାହାରି, ମୁଁ ୟା କଥା ବୁଝୁଛି। ଆଉ ଯେମିତି ସେ ପିଲାମାନେ ସବୁ ପଛକୁ ଯାଉଛନ୍ତି ହାରି, ସେ ଭୂତିଆ ଗଛ ସେ ବାବାଟାକୁ ବି ଟେକିକି ଫୋପାଡ଼ି ଦଉଛି। ଆଉ ସେ ବାବାଟି ଏକାଥରକେ ଫୋପାଡ଼ି ହେଇକି ପଡୁଛି। ଆଉ ଭୂତକୁ ନାମ ଦବ କଣ, ଡରିକି ଚାଲି ଯାଉଛି। ସାଙ୍ଗମାନେ, ଆପଣଙ୍କ ଗାଁରେ ଯଦି ଭୂତ ଅଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।